କାମାକ୍ଷାନଗର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସର୍ବପୁରାତନ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ନୂତନ ପରିଚାଳନା କମିଟିକୁ ନେଇ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସ୍କୁଲ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସରକାର ସମୟରେ କିଛି ବ୍ୟକ୍ତି ଅନାଧିକାର ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରି ନକଲି ଶିକ୍ଷା କମିଟି ଗଠନ କରି ମନଇଚ୍ଛା କାର୍ଯ୍ୟ କରି କିଛି ଅସାଧୁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ ବ୍ୟାପକ ଅନିୟମିତତା ହେବାରୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଶିକ୍ଷା କମିଟିର ସମ୍ପାଦକ ସୁରେଶ କୁମାର ତ୍ରିପାଠୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର WPC case number 1250/2017 ଓ ଢେଙ୍କାନାଳ ସ୍ଥାୟୀ ଲୋକ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି ନମ୍ବର 2881 ତା 25/3/25 ରିଖରେ ଶିକ୍ଷା କେନ୍ଦ୍ରର ନୂତନ ପରିଚାଳନା କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କମିଟିରେ ସର୍ବସମ୍ମତି କ୍ରମେ ସଭାପତି ପବିତ୍ର କୁମାର ବିଶ୍ୱାଳ, ସମ୍ପାଦକ ସୁରେଶ ତ୍ରିପାଠୀ ତଥା ସଭ୍ୟ ଓ ସଭ୍ୟା ଭାବେ ଗୀତାଞ୍ଜଳି ମିଶ୍ର, ଅକ୍ଷୟ କୁମାର ନନ୍ଦ, ସଞ୍ଜୀବ କୁମାର ପଣ୍ଡା, ଶିଶିରକାନ୍ତ ନାୟକ, ଅନ୍ତର୍ଜାମୀ ନାୟକ ଓ ସୁଶ୍ରୀ ପଟ୍ଟନାୟକ ରହିଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷା ଭାବେ ଅଞ୍ଜନା ବେହେରା ରହିଛନ୍ତି। ଅଦ୍ୟ ଦିନଠାରୁ ନୂତନ ଶିକ୍ଷା କମିଟି ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ପରିଚାଳନା ଦାୟିତ୍ୱ ତୁଲାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପାଠ୍ୟଚକ୍ରର ସଭାପତି ଆଇନଜୀବୀ ସଞ୍ଜୀବ ପଣ୍ଡା ନୂତନ ପରିଚାଳନା କମିଟିକୁ ସ୍ୱାଗତ ଜଣାଇଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।